ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥର ବିଧାନସଭାର ଚିତ୍ର କିନ୍ତୁ ଟିକେ ଅଲଗା। ଶାସକ ଦଳ ସମାନ ଥିଲେ ବି ମୁଖ୍ୟ ବିରୋଧୀ ଦଳ ଆସନରେ ଏଥର କଂଗ୍ରେସ ନାହିଁ, ତା ଜାଗାରେ ବିଜେପି। କିନ୍ତୁ ବିଧାନସଭା ଆରମ୍ଭ ନ ହେଉଣି ବିରୋଧୀ ବିଜେପି ଏବଂ ଶାସକ ଦଳ ବିଜେଡିର ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା। ଏମିତି କୁହାଗଲାଣି ବିଜେଡି ବିଜେପି ଭିତରେ ବୁଝାମଣା ହୋଇଯାଇଛି। ତେଣୁ ସ୍ୱାଭାବିକ ଭାବେ ସାଧାରଣରେ ସନ୍ଦେହ ଯେ ବିଜେପିର ଭୂମିକା କ'ଣ ରହିବ, ବନ୍ଧୁର ନା ବିରୋଧୀର? ଯେତେବେଳେ ଉଭୟ ଦଳର ବଡ଼ ନେତା ବି କହୁଛନ୍ତି ଏହା କୌଣସି ଗୁପ୍ତ ବୁଝାମଣା ନୁହେଁ, ଖୋଲା ବୁଝାମଣା ରାଜ୍ୟର ବିକାଶ ପାଇଁ, ସେତେବେଳେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ଅକୁଣ୍ଠ ସମର୍ଥନ ସୃଷ୍ଟି କରୁଛି ଅନେକ କିଛି ପ୍ରଶ୍ନ। ଆଉ ଏହାର ଉତ୍ତର ବିଜେପିର ଆଭିମୁଖ୍ୟରୁ ମିଳିପାରିବ କି? ଏକୁ ନେଇକି ଆମର ଆଜିର ବିତର୍କ, ବନ୍ଧୁ ନା ବିରୋଧୀ। ପ୍ରକୃତରେ ବନ୍ଧୁ ନା ବିରୋଧୀ ଭୂମିକାରେ ଆସନ୍ତାକାଲି ବିଜେପି ଦେଖାଦେବ ବିଧାନସଭା ଭିତରେ, ଏଟାକୁ ନେଇକି ତ ସମସ୍ତଙ୍କର ନଜର ରହିବ, ଏନେଇକି ଆଲୋଚନା କରିବା। ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି, ମୋ ସହିତ ବିଜେଡିର ମୁଖପାତ୍ର ସୁଲୋଚନା ଦାସ ଅଛନ୍ତି ଏବଂ ମୋ ସହିତ ବିଜେପିର ମୁଖପାତ୍ର ସୁରତ ବିଶ୍ୱାଳ ଅଛନ୍ତି। ଏବଂ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ସ୍ୱାଭାବିକ ଭାବେ ଆସିବି ଏବଂ ବଡ଼ ପ୍ରଶ୍ନ କାହିଁକିନା ସମସ୍ତଙ୍କର ନଜର ରହିଛି, ଯେତେବେଳେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ କହିଲେ ଏଇଟା ଗୁପ୍ତ କିଛି ବୁଝାମଣା ନାହିଁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଭୟ ଦଳର କହିଲେ ଯେ ଏଇଟା ହେଉଛି ରାଜ୍ୟର ସ୍ୱାର୍ଥ ପାଇଁ ଏଇଟା ଗୋଟେ ଖୋଲା ବୁଝାମଣା, ସେ ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଗତକାଲିର ଯେଉଁ ଘଟଣା, ରାଜ୍ୟସଭା ପ୍ରାର୍ଥୀଙ୍କୁ ଯେମିତି ଆପଣଙ୍କର ସମର୍ଥନ କରାଗଲା ଏବଂ ଆଜି ଯେଉଁ କଥାଟା ଆସିଲା, 3 ବର୍ଷ ପାଇଁ ସସ୍ମିତ ପାତ୍ର ଯାଉଛନ୍ତି କିନ୍ତୁ 5 ବର୍ଷ ପାଇଁ ଯାଉଛନ୍ତି ବୈଷ୍ଣବ, ଏଇଟାକୁ ନେଇକି ଗୋଟେ ବଡ଼ ସ୍ୱାଭାବିକ ଭାବରେ ପ୍ରଶ୍ନ ହେଇଛି। ଡିଲ୍ ହେଇଛି, ବୁଝାମଣା ହେଇଛି, କିନ୍ତୁ ୟା ଭିତରର ରହସ୍ୟ କ'ଣ, ସେଇଟା ନେଇକି ସମସ୍ତେ ବଡ଼ ପ୍ରଶ୍ନବାଚୀ ଆରମ୍ଭ କରୁଛନ୍ତି।
କଥା ହେଉଛି, ପ୍ରଶ୍ନବାଚୀ ସମସ୍ତେ ନୁହେଁ, କଂଗ୍ରେସ ଦଳର ନେତାମାନେ କିଛି କଥା ପ୍ରଶ୍ନ ଉଠେଇଛନ୍ତି, ତାକୁ ଆଧାର କରି ଆପଣ ଏକଥା କହୁଛନ୍ତି।
ଆଚ୍ଛା,
କଥା ହେଉଛି ଏଇ ଯେଉଁ ଗୋଟିଏ
ଆପଣ କହୁଛନ୍ତି ସାଧାରଣରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିନି, କାହିଁକି ନିଜ ଦଳର 3 ବର୍ଷ ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ଦଳକୁ ଅକୁଣ୍ଠ ସମର୍ଥନ ଠିକ ଅଛି ଯେ ଏତେ ଅକୁଣ୍ଠ କ'ଣ ପାଇଁ?
ନାଇଁ, ହଁ, ଏଇଟା ନାଇଁ, ପରିବର୍ତ୍ତିତ ପରିସ୍ଥିତିରେ କୋଉ କୋଉ କଥାକୁ ନେଇକି ଲୋକମାନେ ଆସୁଛି ଶୁଣନ୍ତୁ।
ଏକ୍ଜାକ୍ଟଲି ସ୍ଥିତି, ଏକ୍ଜାକ୍ଟଲି ସେଇଟା।
କିନ୍ତୁ କଥା ହେଉଛି ଗୋଟିଏ ଦଳ ପ୍ରାର୍ଥୀ ଦେବା, ତାକୁ ଆଉ ଗୋଟିଏ ଦଳ ସମର୍ଥନ କରିବା, ଏଇଟା ରାଜନୀତିରେ ଗଣତନ୍ତ୍ର ପରମ୍ପରାରେ କିଛି ନୂଆ କଥା ନୁହେଁ।
ନୁହେଁ ଯେ ଏଠି କିନ୍ତୁ ବାଧ୍ୟବାଧକତା ନା ଆବଶ୍ୟକତା କ'ଣ ଅଛି ଆଜ୍ଞା?
ଏବଂ ନାଇଁ, ଏ କଥା ଏଇଟା ଭାବୁଛନ୍ତି ଯେଉଁମାନେ, ସେମାନେ ତାକୁ ଗଣିତ କରିବେ ଯେ କ'ଣ ବାଧ୍ୟବାଧକତା ନା ଆବଶ୍ୟକତା।
ହଁ, ନାଇଁ, ଉତ୍ତର ଆପଣ ହିଁ ଦେଇପାରିବେ ଆଜ୍ଞା।
ମୁଁ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ମୁଁ ଆପଣଙ୍କୁ ପ୍ରଣବ ମୁଖାର୍ଜୀ, ପ୍ରିୟରଞ୍ଜନ ଦାସ ମୁନ୍ସିଙ୍କଠୁ ଆରମ୍ଭ କରି ଅନେକ ଉଦାହରଣ ଅଛି ଯେ ଗୋଟିଏ ଦଳର ନେତା ଅନ୍ୟ ଦଳ ସମର୍ଥନରେ ସେ ରାଜ୍ୟର ପ୍ରଗତି ବା ସ୍ୱାର୍ଥକୁ ଆଖି ଆଗରେ ରଖି ନିର୍ବାଚିତ ହେଇକରି ଯାଇଛନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ନାଇଁ, ଏଇଟା ନୂଆ କଥା ନୁହେଁ, କିନ୍ତୁ ନିଜ ଦଳର ନେତାଙ୍କୁ 3 ବର୍ଷ ଆଉ ସହଯୋଗୀ ଦଳ ଯାକୁ ଏଇଠି ନା ଅଣ୍ଟାଟା ଅଟକି ଯାଇଛି ଆଜ୍ଞା।
ହଁ, ସେଇ ପ୍ରଶ୍ନ ତ ସିଏ କାହିଁକି ଅଧିକ ଭଲ ପାଇଲେ ଆଙ୍କୁ, ଇଏ ପ୍ରଶ୍ନ ଉତ୍ତର ତ ମୁଁ ଦେବା ଉଚିତ ନୁହେଁ।
ହଁ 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 ହଁ, ଆଉ କିଏ ଦବା ଆଜ୍ଞା? ଆପଣ ଦେବା ଉଚିତ ନୁହେଁ, ସୁଲୋଚନା ମ୍ୟାଡ଼ାମ କହିବେ ଆମେ ବି ଦେବା ଉଚିତ ନୁହେଁ।
ମାନେ ଆମେ ପ୍ରାର୍ଥୀ ଦେଇଛୁ ଅଶ୍ୱିନୀ,
ହଁ, ନାଇଁ, କିଛି ଗୋଟେ ତ ବୁଝାମଣା ହେଇଛି, ଏଇଟା ତ ଆପଣ ମାନୁଛନ୍ତି, କିନ୍ତୁ କି ପ୍ରକାର ବୁଝାମଣା ହେଇଛି?
ନାଇଁ, ବୁଝାମଣା ଓଡ଼ିଶା ସ୍ୱାର୍ଥ ପାଇଁ ବୁଝାମଣା ଯେ
ଠିକ, କିନ୍ତୁ ଆସନ୍ତାକାଲି ସେଟା ରିଫ୍ଲେକ୍ସନ ହବନି ତ?
ଅଶ୍ୱିନୀ ବୈଷ୍ଣବ ଅଟଳ ବିହାରୀ ବାଜପେୟୀଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ, ସିଏ ଆଜି ଓଡ଼ିଶାର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରାଇଥିଲେ। ଆଜି ଯେତେବେଳେ ଭାରତୀୟ ମାନେ କଲେକ୍ଟର ନୁହେଁ, ଅଟଳ ବିହାରୀ ବାଜପେୟୀ ଯୋଉ ପ୍ରଗତିମୂଳକ କାର୍ଯ୍ୟ କରୁଥିଲେ ଓଡ଼ିଶା ପାଇଁ ବିଶେଷ ଦୃଷ୍ଟି, ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
କଟକରେ କଲେକ୍ଟର ଥିଲେ, ଅନେକ ଜାଗାରେ କଲେକ୍ଟର ମଧ୍ୟ ଥିଲେ ଏଇଠି ସେଠି। ହଁ, କୁହନ୍ତୁ। ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କର। ହୁଁ ହୁଁ
ଏବଂ ସେ କାରଣରୁ ଯଦି ସେଭଳି ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇଲେ ଏବଂ ସମର୍ଥନ ମିଳିବାର ସହମତି ମିଳିଲା, ତାହେଲେ ସେଥିରେ ଆମର ଆପତ୍ତି ରହିବା ତ ଉଚିତ ନୁହେଁ, କାରଣ ରହିବା ଉଚିତ ନୁହେଁ।
ହୁଁ ହୁଁ ଆପଣଙ୍କର କାହିଁ ଆପତ୍ତି ରହିବ? ହଁ
ତେଣୁ ସେ 3 ବର୍ଷିଆ ନୁହେଁ 5 ବର୍ଷିଆ କାହିଁ ପଠେଇଲେ ବା
ହଁ, କିଏ ଉତ୍ତର କିଏ ଦେବେ? ଆପଣ ଏତିକି ଖାଲି କହିଦିଅନ୍ତୁ।
ସେ ଉତ୍ତର କ'ଣ ଆମେ ଦେବା ଉଚିତ କି?
ନା, କିଏ ଦେବା ଉଚିତ କହିଦିଅନ୍ତୁ।
ମୁଁ ତ ଭାବୁଛି ଆମେ ଯାହାଙ୍କୁ ପ୍ରାର୍ଥୀ କଲୁ ତାକୁ ବିଜୁ ଜନତା ଦଳ ଆହୁରି ଅକୁଣ୍ଠ ସମର୍ଥନ
ହଁ, ନା କିଏ ଦେବା ଉଚିତ? ଆପଣ ଦେବାକୁ ଉଚିତ ନା ସୁଲୋଚନା ମ୍ୟାଡାମ?
ନା ସମର୍ଥନ ତ ସେମାନେ କଲେ ନା, ଆମେ କେମିତି ଉତ୍ତର ଦେବୁ?
ଆଚ୍ଛା, ଆପଣଙ୍କର ଅବଜେକ୍ସନ ନାହିଁ, ଆପଣ ଯଦି କଲେ ଆମେ ଖୁସିରେ ସ୍ୱୀକାର କଲୁ, ଠିକ ଅଛି, ବଢିଆ, ନିଶ୍ଚିତ।
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ,
କାହିଁକି ଭଲ ଭଲ ଜିନିଷ ମିଳିଲେ କିଏ ମନା କରିବ ଆଜ୍ଞା?
ରାଜ୍ୟର ସ୍ୱାର୍ଥ ଅଛି।
ନିଶ୍ଚିତ ନିଶ୍ଚିତ। ନାଇଁ, ମୋର ପ୍ରଶ୍ନ ସୁଲୋଚନା ମ୍ୟାଡାମ, ଆପଣ ତାଙ୍କୁ ଅକୁଣ୍ଠ ଚିତ୍ତରେ କୌଣସି ପ୍ରକାର ନାହିଁ, କୌଣସି ପ୍ରକାର କଣ୍ଡିସନ ନାହିଁ, ବୁଝାମଣା ପ୍ରକୃତରେ ଏଇ ସ୍ତରରେ ଅଛି ନା ବାଧ୍ୟବାଧକତା ନା ସ୍ଥିତିର ଆବଶ୍ୟକତା ଥିଲା, କ'ଣ ରହି ତା ଭିତରେ ରହସ୍ୟ କେତେ କହିବେ ଏଇଟା ମୁଁ ସିଓର ନୁହେଁ, କିନ୍ତୁ
ଇତିଶ୍ରୀ, ପ୍ରଥମତଃ ଆପଣ ଦୁଇଟି କଥାକୁ ମିକ୍ସ କରିଦେଉଛନ୍ତି।
ଅଲଗା ଅଲଗା କରି କୁହନ୍ତୁ ଆଜ୍ଞା।
ଗୋଟିଏ ହେଲା ରାଜ୍ୟସଭା, ଆରଟି ହେଲା ବିଧାନସଭା।
କୋଉଠି ନା କୋଉଠି ଗୋଟେ କନେକ୍ସନ ଅଛି ମ୍ୟାଡାମ, ଆଉ ମୁଁ କାହିଁ ମିକ୍ସ କରିବି?
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଯଦି ଚାହିଁବେ ତାକୁ କରିପାରିବେ, ମୋର କିଛି ଆପତ୍ତି ନାହିଁ।
ହଁ,
କିନ୍ତୁ ନାଇଁ, ଏକ୍ଜାକ୍ଟଲି ମୁଁ ଦୁଇଟି ଜିନିଷକୁ ଅଲଗା ଅଲଗା ଭାବରେ ଉତ୍ତର ଦେବାକୁ ଚାହୁଁଛି।
ତାର ଉତ୍ତର ତ ପ୍ରସନ୍ନ ମହାନ୍ତି ହିଁ ଦେବେ। ସୁରଜ ବିଶ୍ୱାଳ ଗୋଟେ ପ୍ରଶ୍ନ କଲେ, କାହିଁକି ଆମକୁ 3 ବର୍ଷ ଦେଲେନି 5 ବର୍ଷ ଦେଲେ?
ଟିକେ ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ପ୍ରଥମ କଥା ହେଉଛି, ଦଳରେ କିଏ କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ଏକଥା ଦଳର ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି।
ହୁଁ
ଆଉ ଦଳର ସୁପ୍ରିମୋ ଏକଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେ ତାଙ୍କ କ୍ୟାଣ୍ଡିଡେଟକୁ ସପୋର୍ଟ କରିବା ପାଇଁ।
ହୁଁ ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ହୁଁ
ଅନେକ ସମୟରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଅନେକ କଥା କରାଯାଇଛି, ଆଗରୁ ମଧ୍ୟ ସପୋର୍ଟ କରାଯାଇଛି ଅନେକ କ୍ଷେତ୍ରରେ। ତେଣୁ ଏଠି ତାଙ୍କୁ ସପୋର୍ଟ କରାଯାଇଛି।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ଏ କଥା ମଧ୍ୟ ଯିଏ ଦଳର ସୁପ୍ରିମୋ ସେ ଅଲରେଡ଼ି କହିସାରିଛନ୍ତି। ତେଣୁ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ଏମାନେ ସମ୍ମାନ ଦେଲେ, ସେଇଟା ଆପଣ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଜଣେ, ନାଇଁ ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ମୁଁ ଖାଲି ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳ ସବୁବେଳେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ ଆଉ ସମ୍ମାନ ମଧ୍ୟ ଦିଏ।
ନାଇଁ, ଆମେ ସେଇଟା ପାଇଁ ପ୍ରଶ୍ନ ଉଠଉନୁ, ନିଶ୍ଚିତ ଗୋଟେ ସମ୍ମାନ ଦେଲେ। ହୁଁ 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 ହୁଁ
ଆଉ ଏଠି ମଧ୍ୟ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦିଏ।
ଆଚ୍ଛା, ମୁଁ ଟିକେ ଖାଲି, ଠିକ ଅଛି, ମୁଁ ମନା କରୁନି, ଅସ୍ୱୀକାର କରୁନି, ଆମେ ତା ପର ଫେଜରେ ଆସିବା, ତା ପର ପର୍ଯ୍ୟାୟ।
ଆପଣ ଆସନ୍ତାକାଲି ଠାରୁ ଯୋଉ ବଜେଟ ଅଧିବେଶନ ଆରମ୍ଭ ହବ, ହଁ,
ମୁଁ ଗୋଟେ ଖାଲି ପ୍ରଶ୍ନ କରୁଛି, ଯଦି ସଂଘୀୟ ବ୍ୟବସ୍ଥାରେ କିଛି ବୁଝାମଣା ହେଇଛି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହେଇଛି, ଆମେ ମଧ୍ୟ ସ୍ୱାଗତ କରୁଛୁ, କିଛି ନାହିଁ।
ଏଇଟା କିଛି ଲୁଚା ଛପା କିଛି ନାହିଁ, ନଥିଙ୍ଗ।
ତାହେଲେ ଆମେ କହିବା ଆଗାମୀ କାଲି ଯଦି ଦେଖାଯିବ ଯେ ଓଡ଼ିଶାର ସ୍ୱାର୍ଥକୁ ଫୋକସ୍ ଷ୍ଟେଟ୍ କଥା ମୁଖ୍ୟମନ୍ତ୍ରୀ ଯାଇକି ଦାବି କରିଛନ୍ତି, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍, ରୟାଲିଟି ବୃଦ୍ଧି କରିବା ପାଇଁ ଖଣିରେ କରାଯାଇଛି, କୋଲ୍ ରୟାଲିଟି କଥା କୁହାଯାଇଛି, ନିହାତି ଅନେକ କିଛି ପ୍ରସଙ୍ଗ ଅଛି ଯୋଉଟାକି ଓଡ଼ିଶାର ସ୍ୱାର୍ଥ ସହିତ ଜଡ଼ିତ ଅଛି।
ହଁ, କୋଲ ରୟାଲିଟି କଥା କୁହାଯାଇଛି, ଏମଏସପି କଥା କୁହାଯାଉଛି, ଏସବୁ କଥାକୁ
ଆପଣ ରେଲୱେ କଥା କୁହାଯାଉ, ପୋଲାଭରମ କଥା କୁହାଯାଉ, ମହାନଦୀ କଥା କୁହାଯାଉ, ଚିଠା ଖୋଲିଲେ ଅନେକ ଲମ୍ବିବ, କିନ୍ତୁ ଏ ସବୁଥିରେ ଆମେ ଆପଣ ଆସ୍ୟୋର କରିପାରିବେ କି ନାଇଁ ପ୍ରକୃତରେ ଆମେ ତାଙ୍କ ସହିତ ଗୋଟେ ବୁଝାମଣା ହେଇଛି, ଗୋଟେ ଭଲ ହେଇଛି ଏବଂ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଜନସାଧାରଣ ଏଇଟା ଉପରେ ବିଶ୍ୱାସ କରିବେ ଯେ ପ୍ରକୃତରେ ଆସନ୍ତା କାଲି ଯାଇକି ଆମେ ଏସବୁରେ ଦେଖିବୁ ପଜିଟିଭ ରେଜଲ୍ଟ?
ରେଲୱେ କଥା କୁହାଯାଉଛି, ଇଏ ସବୁକୁ ଏକ୍ଜାକ୍ଟଲି। ଇତିଶ୍ରୀ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସବୁ ଜିନିଷର ବିଗିନିଂଟା ଭଲ ହେବା ଦରକାର।
ହୁଁ
କେନ୍ଦ୍ରରେ ଆଉ ଥରେ ନୂଆ ସରକାର ହେଇଛି, ଏଠି ମଧ୍ୟ ଆଉ ଥରେ ନୂଆ ସରକାର ହେଉଛି।
ହୁଁ
ଆମେ ଗୋଟେ ପଜିଟିଭିଟି ନେଇକି ଆରମ୍ଭ କରିବା।
ହୁଁ ହୁଁ ନିହାତି, ଓକେ, ଠିକ ଅଛି।
ଯଦି କେନ୍ଦ୍ର ଯଦି ସହଯୋଗର ହାତ ବଢ଼ଉଛି, ଆମେ ସେ ସହଯୋଗକୁ ଗ୍ରହଣ କରି ଯଦି ଓଡ଼ିଶାରେ ପ୍ରଗତି ହେଇପାରୁଛି, ଏଥିରେ କିଛି ବାଧା ନାହିଁ।
ହୁଁ ହୁଁ କିଛି ବାଧା ନାହିଁ, ଓକେ।
କିନ୍ତୁ ମୁଁ ଆପଣଙ୍କୁ ଏଠି କହୁଛି, ଯେଉଁ ଓଡ଼ିଶାର ସ୍ୱାର୍ଥ ଯେଉଁଗୁଡ଼ିକ ଆପଣ ସେ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, କୋଲ୍ ରୟାଲିଟି କଥା କୁହନ୍ତୁ ବା ଅଲଗା ଯେଉଁ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗ ଉପରେ ଯଦି କେନ୍ଦ୍ର ସରକାର ଅକୁଣ୍ଠିତ ଚିତ୍ତରେ ଯଦି ସମର୍ଥନ କରିବେ, ଆମର ଏଥିରେ ଭାବିବାରେ କ'ଣ ଅଛି?
ହୁଁ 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 ହୁଁ
କେନ୍ଦ୍ରରେ ତ ଆମେ ସରକାର କରିବାକୁ ଚାହୁଁନଥିଲୁ, କେନ୍ଦ୍ରରେ ସେମାନେ ସରକାର କରିବେ, ଆମେ ରାଜ୍ୟରେ ଅଛୁ।
ହୁଁ
ଯଦି ଗୋଟେ ସଂଘୀୟ ବ୍ୟବସ୍ଥାକୁ ସମସ୍ତେ ସମ୍ମାନ ଦେଉଛନ୍ତି, ବହୁତ ଭଲ କଥା।
ନାଇଁ, ସଂଘୀୟ ବ୍ୟବସ୍ଥାରେ କୋଉଠି ନାଇଁ ନାଇଁ ନାଇଁ, ଆପଣ ହଁ, ନାଇଁ ନାଇଁ ନାଇଁ, ଏଇଟା ପାଇଁ ନାଇଁ ନାଇଁ ନାଇଁ, ଏଇଥିପାଇଁ ଯେ ଯେହେତୁ ଆଉ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଯେତେବେଳେ ବିଧାୟକ ଦଳ ପାଇଁ ଏମାନଙ୍କର ଯେତେବେଳେ ବୈଠକ ବସିଲା, ଗୋଟେ ଖୋଲାଖୋଲି ଭାବରେ ବିଜେପିରୁ ଆସୁଛି ଯାହା ବକ୍ତବ୍ୟ ଯେ ଆମେ ଭିତରେ ବୁଝାମଣା କରିନୁ, ମାନେ ଗୃହ ଭିତରେ ଆମେ ବିରୋଧୀ ରହିବୁ, ବାହାରେ ଆମେ ସହଯୋଗୀ ରହିବୁ।
କିନ୍ତୁ ଆପଣ ତା ସାଙ୍ଗରେ ଆଦୌ ଆସେମ୍ବଲି ବା ଭାରତୀୟ ଜନତା ପାର୍ଟି,
ଏଇଟା ଗୋଟେ କୋଉଠି ନା କୋଉଠି ବିଧାନସଭା ବାହାରେ ବୁଝାମଣା ହେଇଛି, ବିଧାନସଭା ଭିତରେ ବୁଝାମଣା ହେଇନି।
ନାଇଁ ନାଇଁ, ମୁଁ ଟିକେ ସେ ଉପରେ ମଧ୍ୟ କହି ରଖିବାକୁ ଚାହୁଁଛି।
ନାଇଁ, ହଁ।
ଖାଲି ଟିକେ ଲୋକ କନଫ୍ୟୁଜ୍ ହେବାର ବିଲକୁଲ ନାହିଁ, କାରଣ ଓଡ଼ିଶାବାସୀ ଯେଉଁ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର କିଛି ପ୍ରତିଶ୍ରୁତିବଦ୍ଧତା ରହିଛି ତା ଲୋକମାନଙ୍କ ପାଇଁ, ଯେଉଁଥିରେ କି ଆମେ ଯାହା ଯାହା ମ୍ୟାନିଫେଷ୍ଟୋରେ ପ୍ରମିସ୍ କରିଥିଲୁ ତାକୁ ଆମେ ପୂରଣ କରିବାକୁ ଚାହୁଁଛୁ।
ହୁଁ ହୁଁ ଓକେ, ହୁଁ
ଆଉ ସେଇଥିପାଇଁ ଆମେ ପ୍ରଥମ ଦିନରୁ ଗୋଟେ ପଜିଟିଭ ମାଇଣ୍ଡ ନେଇକି ଯାଉଛୁ ଯେ ଆମେ ଯେଉଁ ଇସ୍ୟୁ ଆସିବ, ରାଜ୍ୟର ଯେଉଁ ଇସ୍ୟୁ ଆସିବ, ଆମେ we are ready to discuss,
ନିଶ୍ଚିତ। ନାଇଁ, ଆପଣ ଶାସକ ଦଳ ହିସାବରେ madam, ନାଇଁ ନାଇଁ ନାଇଁ, ଆପଣ ଠିକ, ଆପଣଙ୍କ ଲାଇନ ଠିକ, ମୁଁ ସେ କଥା କହୁନି, କିନ୍ତୁ ଏକ୍ଜାକ୍ଟଲି ଯଦି ଗଣତନ୍ତ୍ର, ସୁଦୃଢ଼ ଗଣତନ୍ତ୍ରରେ ଗୋଟେ କନଷ୍ଟ୍ରକ୍ଟିଭ ସମାଲୋଚନା ବା ଗୋଟେ କ୍ରିଟିସିଜମ ବି ହେବା ଦରକାର, ଯୋଉଟା ବିରୋଧୀ ଦଳ କରେ।
କିନ୍ତୁ ଗୋଟେ କନଷ୍ଟ୍ରକ୍ଟିଭ ମ୍ୟାନରରେ ଆସିବା ଦରକାର।
ଏବଂ ପ୍ରସନ୍ନ ମହାନ୍ତି ଯେ ହଁ ଯେ ଚାହାନ୍ତି କଥାରେ, କିନ୍ତୁ ଏ ସବୁ ନିଶ୍ଚିତ, କିନ୍ତୁ ଏଇ ଯୋଉ ସ୍ଥିତି ଯାହା ଦେଖାଯାଉଛି ଏବଂ ଯୋଉ ପଏଣ୍ଟରୁ ମୁଁ ସେଇଠୁ ଆରମ୍ଭ କରିଥିଲି ସୁଲୋଚନା ମ୍ୟାଡମଙ୍କ ପର୍ଯ୍ୟନ୍ତ, ପ୍ରକୃତରେ କାହିଁକି ଦେଲେ ଏତିକି, ତା ଭିତରେ ବୁଝାମଣା କିଛି ଅଲଗା ଅଛି କି
ଆମେ ବି ଚାହୁଁ ବିରୋଧୀ ଦଳ ଏଠି ଷ୍ଟ୍ରଙ୍ଗ ହଉ, ଏ କଥାକୁ ବିଜୁ ଜନତା ଦଳ ସବୁବେଳେ ଚାହେଁ। ଗଣତନ୍ତ୍ରକୁ ସମ୍ମାନ ଦିଏ ବିଜୁ ଜନତା ଦଳ।
ଦେଖନ୍ତୁ, ମୁଁ ସୁଲୋଚନା ମ୍ୟାଡ଼ାମଙ୍କ କଥା ଏବଂ ସୁରଥ ବାବୁଙ୍କ କଥା ଶୁଣିଲା ପରେ ମୋତେ ବି ହସ ଲାଗୁଛି ଯେ ଏଇ ଯେଉଁ ପରିବର୍ତ୍ତିତ ଦୃଶ୍ୟପଟ, ରଙ୍ଗମଞ୍ଚ ବଦଳି ଯାଇଛି, କଳାକାର ବଦଳି ଯାଇଛନ୍ତି, କଥା ବଦଳି ଯାଇଛି, ତରିକା ବଦଳି ଯାଇଛି, କେମିତି କେମିତି ତା ଭିତରେ କିଛି ଥିଲା ଭଳିଆ ଲାଗୁଛି।
ନାହିଁ?
ଏ ପ୍ରଶ୍ନ କଂଗ୍ରେସର ନୁହେଁ, ଏ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର ପ୍ରଶ୍ନ, ଯେଉଁମାନେ ଭୋଟ ଦେଇଥିଲେ କିଛି ଦିନ ତଳେ ଉଭୟ ବିଜେପି ଓ ବିଜେଡ଼ିକୁ ଭୋଟ ଦେଇଥିଲେ।
ହୁଁ
ଯେଉଁମାନେ ବିଜେଡ଼ିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ, ସେମାନେ ଏଇ ଆଶା ରଖି ଭୋଟ ଦେଇନଥିଲେ ଯେ ଯାହା ବିରୁଦ୍ଧରେ ସେମାନେ କହୁଥିଲେ, ଯାହା ସହିତ ଟକ୍କର ଦେଉଥିଲେ, ତା ସହିତ ହାତ ମିଳାଇବେ ବୋଲି।
ହୁଁ
ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଚିନ୍ତା କରିନଥିଲେ ଯେ ସେମାନେ ବିଜେପି କୌଣସି ସମୟରେ ଯେଉଁ ଏଠି ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ନେଇକି, ସେ ପ୍ରସଙ୍ଗ ଗୁଡ଼ିକ ନେଇକି ଏବଂ ସରକାର ଉପରେ ତାଙ୍କର ବିରୋଧରେ ଯେଉଁ କ୍ରୋଧ, ଯେଉଁ ଅସନ୍ତୋଷ, ତାକୁ ଜାହିର କରିକି ବିଜେପିକୁ ଭୋଟ ଦେଇଥିଲେ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ବିଜେପି ଓ ବିଜେଡ଼ି ଯେଉଁ ସମର୍ଥନ ମିଳିଲା, ସେଇଟା ପରସ୍ପର ବିରୁଦ୍ଧରେ ଥିଲା ଏବଂ ସେଇ ଜନାଦେଶର, ମୁଁ ତ ଭାବୁଛି ଏ ଜନାଦେଶର ଇଏ ବିପରୀତ ଆଚରଣ କରାଯାଉଛି ଏବଂ ଏଇ ଯେଉଁ ରାଜ୍ୟର ସ୍ୱାର୍ଥ, ଇଏ ସବୁବେଳେ କଥା ବିଗତ 5 ବର୍ଷରେ ମଧ୍ୟ କଥା ଆଲୋଚନା ହେଉଥିଲା ବିଗତ ଟର୍ମରେ।
ହୁଁ
ଏବଂ ଏଠି ମଧ୍ୟ ଓଡ଼ିଶାର ଉଦାହରଣ ଅଛି। ବିଜୁବାବୁଙ୍କ ସମୟରେ ମୋର ମନେ ଅଛି, ସେ ଚାହୁଁଥିଲେ କାହ୍ନୁ ଲେଙ୍କାକୁ ଆଉଥରେ ଯେତେବେଳେ କଂଗ୍ରେସ ଥିଲା, ସେ ଖୋଲାଖୋଲି ଭାବରେ ଗୋଟିଏ ସଭାରେ କହିଥିଲେ, ଇଷ୍ଟକୋଷ୍ଟ ରେଲୱେରେ ଯେତେବେଳେ ଶୁଭ ଦିଆଯାଇଥିଲା, ମୁଁ ସେ ସଭାରେ ମଧ୍ୟ ଉପସ୍ଥିତ ଥିଲି, ରିପୋର୍ଟିଂ କରିବା ପାଇଁ ଯାଇଥିଲି, ଏବଂ ଖୋଲାଖୋଲି କହିଥିଲେ, ମୁଁ ଚାହୁଁଛି କେନ୍ଦ୍ରରେ ଯେଉଁ ସରକାର ଥାଉ ନା କାହିଁକି, ଆମ କାହ୍ନୁ ସେଠି ମନ୍ତ୍ରୀ ହେଇକି ରହୁ, ସେ ଭଲ କାମ କରୁଛି।
ହୁଁ ହୁଁ ହଁ, ଏଇଟା ଓଡ଼ିଶା।
ଏଇ ଯେଉଁ ଉଦାରତା, ଏଇ ଉଦାରତାର ଅନେକ ଉଦାହରଣ ଆମେ ବାରମ୍ବାର ଟିଭି ଚ୍ୟାନେଲରେ କହିଛେ, 5 ବର୍ଷ ଭିତରେ ବିଭିନ୍ନ ସମୟରେ ହେଇଛି।
ହୁଁ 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 ହୁଁ
ଏବଂ ପଶ୍ଚିମବଙ୍ଗର ଯେଉଁ ଉଦାହରଣ ଦେଲେ, ପ୍ରଣବ ମୁଖାର୍ଜୀଙ୍କ ସହିତ ସବୁ ଏଣ୍ଟାୟାର ଷ୍ଟେଟ୍ ଯେତେବେଳେ ଥିଲା, ଯେତେବେଳେ ରାଜ୍ୟର ବିକାଶ କଥା ଆସେ, କିନ୍ତୁ ବିଗତ 20 ବର୍ଷ ଭିତରେ ଆମେ ଏମିତି କିଛି ଉଦାହରଣ ଦେଖିଲେ ନାହିଁ ଯେଉଁଥିରେ କି ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ରାଜ୍ୟରେ 2 ଜଣ କେନ୍ଦ୍ରମନ୍ତ୍ରୀ ଥିଲେ।
ହୁଁ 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 ଗୋଟେ ବିରଳ ଜିନିଷ, ବିରଳ ଜିନିଷ। ମୁଁ
ମୁଁ ଖାଲି ଉଦାହରଣ ଦେଉଛି, ବିଗତ ଟର୍ମରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ।
ହଁ,
ସେତେବେଳେ ମଧ୍ୟ ପେଟ୍ରୋଲିୟମ ଗୋଟେ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଏବଂ ଟ୍ରାଇବାଲ ଆଫେୟାର୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ନିହାତି
ଏ ଦୁଇ ଜଣ ମନ୍ତ୍ରୀଙ୍କୁ କେଉଁ ଦିନ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମୁଖିଆ ଡାକିକି ଆଲୋଚନା କରିଥିଲେ, ତାର ଯଦି ଗୋଟିଏ ଉଦାହରଣ ଦିଆଯାଏ, ତାହେଲେ ମୁଁ ଭାବୁଛି ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଜି ଯେଉଁ ବାତାବରଣ ଦେଖାଯାଇଛି, ତାହେଲେ ଏ ସନ୍ଦେହ ଆଜି ଲୋକଙ୍କ ଭିତରେ ପ୍ରକଟ ହେଇନଥାନ୍ତା। ଯଦି ବିଗତ 5 ବର୍ଷରେ ସେଇ ସଦିଚ୍ଛା ଏବଂ ସେଇ ଇଚ୍ଛାଶକ୍ତି ପ୍ରକଟିତ ହୋଇଥାନ୍ତା, ଆଜି ଲୋକଙ୍କ ଭିତରେ ସନ୍ଦେହ ଆସିନଥାନ୍ତା।
ହେଇନଥାନ୍ତା। ନାଇଁ, ଯଦି ଏବେ ବି ସେ ସଦିଚ୍ଛାଟା ଆରମ୍ଭ ହଉଛି, ତାହେଲେ ବି କୌଣସି କମ୍ପ୍ଲେନ ନାହିଁ।
କିନ୍ତୁ କଥା ହେଉଛି, ନାଇଁ, ପ୍ରଶ୍ନ ଉଠୁଛି ଏଇଥିପାଇଁ, ଗୋଟିଏ ଦଳ ପାଖରେ 23ଟି, ମାତ୍ର 23 ଜଣ ବିଧାୟକ, କୌଣସି ପରିସ୍ଥିତିରେ ତାଙ୍କର ପ୍ରାର୍ଥୀ ଜିତେଇବାର ସମ୍ଭାବନା ନାହିଁ ଏବଂ ଗୋଟିଏ ଦଳ ପାଖରେ ସମ୍ପୂର୍ଣ୍ଣ ପ୍ରାର୍ଥୀ ଅଛନ୍ତି ଯିଏକି ଦଳକୁ ଜିତେଇବାର ସମ୍ପୂର୍ଣ୍ଣ ସାମର୍ଥ୍ୟ ଅଛି।
କିନ୍ତୁ 113, 113।
ସେଭଳି ପରିସ୍ଥିତିରେ କେଉଁଭଳି ଭାବରେ ଗୋଟିଏ 5 ମିନିଟ୍ ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ଆସି ଘୋଷଣା କଲେ 3 ଜଣଙ୍କ ନାଁ, 2 ମିନିଟ୍ ପରେ ପୁଣି ବଦଳିଗଲା ଏବଂ କୁହାଗଲା ଯେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଆଲୋଚନା କରିଛନ୍ତି।
ଏକ୍ଜାକ୍ଟଲି, ଦ୍ୱନ୍ଦ୍ୱ କାହିଁକି, ଦ୍ୱନ୍ଦ୍ୱ କାହିଁକି?
ଏ ଆଲୋଚନା କ'ଣ ପୂର୍ବରୁ ହେଇନଥିଲା? ତେଣୁ ଏ ଦ୍ୱନ୍ଦ୍ୱ ଆଜି ମୁଁ ଏଠି କହିଦେଉଛି, ଆଲୋଚନା କରୁଛି ସେ କଥା ନୁହେଁ, ଆଜି ସାରା ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି, ପ୍ରଶ୍ନବାଚୀ ଆସିଛି, ଏ ସମ୍ପର୍କର ଆଧାର କ'ଣ, ଆକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଆସେ।
ଏକ୍ଜାକ୍ଟଲି, ଠିକ। ଇଏ ତ ଆଜି ନିଶ୍ଚିତ ନାଇଁ, ଇଏ ଆଜି ପର୍ଯ୍ୟନ୍ତ ଏଇଟା ଆମେ ଆକ୍ଚୁଆଲି ପାଷ୍ଟ ବା ଅତୀତକୁ ଟିକେ ଆଲୋଚନା କରୁଛେ। ଆମେ ଆସନ୍ତାକାଲି ଯେତେବେଳେ ଯିବା, ଆହୁରି ଅନେକ କିଛି ପ୍ରଶ୍ନବାଚୀ ଉଠିବ ଯେ ଆସନ୍ତାକାଲି ପ୍ରକୃତରେ ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟ କ'ଣ ରହିବ, କେତେ ଗଠନମୂଳକ ସମାଲୋଚନା ବା ବିରୋଧ ସେମାନେ କରିପାରୁଛନ୍ତି, ଯଦି କରିପାରୁନାହାନ୍ତି ତାହେଲେ କ'ଣ ପାଇଁ ବା କରିପାରିବେନି, ବା ଆମେ ଦେଖିବା କି ପ୍ରକୃତରେ ବିରୋଧୀ ଦଳର କ'ଣ ରହିବ ଭୂମିକା। ସରଗରମ ଆମର ବି ଏଠି ଆଲୋଚନା ଚାଲିଛି ଏବଂ ସେଇ ପ୍ରଶ୍ନକୁ ମୁଁ ପୁଣି ଥରେ ନେଇକି ଯିବି ସୁରତ ବିଶ୍ୱାଳଙ୍କ ପାଖକୁ ଯେ ପ୍ରକୃତରେ ଆପଣ ବାରମ୍ବାର, କେବଳ ଆପଣ ନୁହେଁ, ଆପଣଙ୍କର ସମସ୍ତେ ଯିଏ ବି ମୁଖପାତ୍ରମାନେ ଆସୁଛନ୍ତି, ଏଇ ବକ୍ତବ୍ୟ ରହୁଛି, ଆପଣମାନେ ଦେଖିବେ ଆମର ରହିବ କେମିତି ଆଭିମୁଖ୍ୟ। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ଦଳର ଆସିଲା ଆଭିମୁଖ୍ୟ, କାଲି ଯେତେବେଳେ ରଣନୀତି ସ୍ଥିର କରୁଥିଲେ, ଅନେକ କିଛି ପ୍ରସଙ୍ଗ ପ୍ରକୃତରେ ବିଧାନସଭା ପାଇଁ ଅଛି ତ, କିନ୍ତୁ କେତେ ରଣନୀତି କ'ଣ ପ୍ରକୃତରେ ହେଇଛି, କେତେ ଭଲ ଭାବରେ କେତେ?
ନାଇଁ, ଗୋଟିଏ ପ୍ରଶ୍ନ ଆପଣ ପଚାରନ୍ତୁ ଯେ ଆଜି ବିଜେଡିର ରଣନୀତିରେ କେନ୍ଦ୍ର ଅବହେଳା ଅଛି ନା ନାହିଁ, ବିଜେପିର ରଣନୀତିରେ ରାଜ୍ୟ ସରକାରଙ୍କ କେଳେଙ୍କାରୀ ଅଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ପ୍ଲିଜ ଆପଣ ହିଁ ପଚାରନ୍ତୁ। ଅଛି ନା ନାହିଁ, ବାସ୍। ନାଇଁ, କେବଳ ଏତିକି ନେଇ ମାନେ ବହୁତ ଆଜ୍ଞା ସେ ହଁ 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 ହଁ
ଏଇ ଦୁଇଟି କଥାକୁ ଧରି ବିଗତ 5 ବର୍ଷ ରାଜନୀତି ସରଗରମ ଥିଲା, ଏଇ ଦୁଇଟି ପ୍ରସଙ୍ଗ ଦୁଇଟି ଯାକ ଦଳର ବିଧାୟକ ଦଳ ବୈଠକରେ ଆଜେଣ୍ଡା ଥିଲା କି ନାହିଁ?
ଆଇନ ଶୃଙ୍ଖଳା, ମହିଳା ହିଂସା ଆଚରଣ, ବହୁତ କିଛି। ଆଜ୍ଞା ଆପଣ।
କଥା ହେଉଛି, ଆମେ ଏ କଥା ଆଲୋଚନା କରୁଥିଲେ, ଏହା ବି ସତ୍ୟ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ବି ଜନସାଧାରଣ ସମର୍ଥନ ଦେଇଛନ୍ତି ଏବଂ ଓଡ଼ିଶାରେ ବିଜେଡ଼ି ସରକାର କରୁ ଏକଥାକୁ ବି ଲୋକ ସମର୍ଥନ ଦେଇଛନ୍ତି, ଆମେ ଅସ୍ୱୀକାର କରିବାର କିଛି କାରଣ ନାହିଁ।
ହୁଁ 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 ନାଇଁ, କିଛି କାରଣ ନାହିଁ।
ଏବଂ ଏମାନେ ମିଶିଲେ ଯଦି, ମାନେ ଏମାନେ ସହଯୋଗ ମିଶିଲେ, ମାନେ ସହଯୋଗ, ଗଠନମୂଳକ ସମାଲୋଚନା, ଗଠନମୂଳକ ସମର୍ଥନ, ଏଭଳି କଥାକୁ ଲୋକ ପୁରା ପସନ୍ଦ କରିବେନି, ଏଭଳି କୌଣସି କଥା ଅଛି ବୋଲି ମୋତେ ଲାଗୁନି।
ହୁଁ
ଯେ କ'ଣ କଥା, ହଁ, ବିରୋଧୀ ଦଳର ଭୂମିକା ହିସାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି।
ହୁଁ
ଗତ ଦିନରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ସ୍ୱୀକୃତି ବି ପାଇନଥିଲା, କିନ୍ତୁ ବାସ୍ତବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହିଁ ବିରୋଧୀ ଦଳର କାର୍ଯ୍ୟ କରୁଥିଲା।
ନା, ସିଏ ତ ଅଲଗା କଥା, ଏଥର ଚିତ୍ର ବଦଳିଛି, ମୁଁ ସେଇଥିପାଇଁ କହିଲି।
ନାଇଁ, ଅଲଗା ନାହିଁ, ନାଇଁ, ମୁଁ ତାର ନିଷ୍ଠା ସମ୍ପର୍କରେ କହୁଛି।
ମାନେ ଆକ୍ଚୁଆଲି ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ଟିକେ ଅଛି, ଯିଏ ମୁଖ୍ୟ ବିରୋଧୀ ଦଳକୁ ଆସିବ ସେ ପ୍ରକୃତରେ ବିରୋଧୀ ଦଳର ଭୂମିକା ନିଭେଇବ ତ?
ନାଇଁ, ଠିକ ଅଛି, ଆପଣଙ୍କ ଆଶା। ନା, କହୁଛି, ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି ତାଙ୍କୁ କହୁଛି, ଗତ ଦିନରେ ଯେଉଁମାନେ ବିରୋଧୀ ଦଳ ଦାୟିତ୍ୱ ନେଇକରି ନିର୍ବାହ କରିନାହାନ୍ତି, ମୁଁ ଜେନେରାଲ କହୁଛି।
ଆଜ୍ଞା, ଆପଣ କଂଗ୍ରେସ କଥା କୁହନ୍ତୁନି, ଏଇଠି ସାଧାରଣରେ ପ୍ରଶ୍ନ। ହୁଁ
ତାପରେ କହୁଛି, ଆସନ୍ତାକାଲି ଆପଣଙ୍କ ପ୍ରଶ୍ନର ଉତ୍ତର ପୁଣି ମିଳିଯିବ ଯେ ଭାରତୀୟ ଜନତା ପାର୍ଟିକି ଲୋକ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଏବଂ ଯାହାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଯଦି ଠିକଣା ଭାବରେ ନିର୍ବାହ ନ କରିବେ, ଲୋକଙ୍କ ପାଖରେ ଉତ୍ତରଦାୟୀ ନିଶ୍ଚୟ ରହିବେ।
ହୁଁ
ଏବଂ ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ସ୍ପଷ୍ଟ କରୁଛି, ବା ବିଜୁ ଜନତା ଦଳ ତା ମୂଳ ଏଜେଣ୍ଡାରେ ଅଲଗା ହେଇଯିବ ଏଭଳି କଥା ଭାବିବା ବି ଉଚିତ ନୁହେଁ।
ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରସଙ୍ଗରେ ଆଗରୁ ବି କହୁଥିଲା, ଏବେ ବି କହିବାରେ କୌଣସି, ଆମେ କହିବୁ କାଳିଆ ଟଙ୍କା ତମେ କେତେ ଲୋକଙ୍କୁ ଦେଲ ଏବଂ କାହିଁକି ତମେ ରାଜ୍ୟ କେନ୍ଦ୍ରକୁ ତାଲିକା ଦଉନ ଯୋଉଟା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇବାରେ ଓଡ଼ିଆର ଚାଷୀ ସଫଳ।
ହୁଁ ହଁ, ମୁଁ ଏଇଠି ଟିକେ ମୁଁ ଗୋଟେ ସାଧାରଣ ନାଗରିକ, ମୁଁ ସେଇ ହିସାବରେ କହୁଛି, ଆପଣଙ୍କର ସ୍ୱର, ଆପଣ ସେଇ ସମସ୍ୟା ଉତ୍ଥାପନ କରିପାରନ୍ତି, ସ୍ୱର ଟିକେ ନରମି ଯିବନି ତ?
ଏଇଟା ହଁ,
ଯେତେ ଗରମ ଭାବରେ ଉପସ୍ଥାପିତ ହଉଥିଲା ସେ ସ୍ୱର ଟିକେ ନରମି ଯିବନି? ଏଇଟା ରହିଛି ନା ନାଇଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆହୁରି ସ୍ପଷ୍ଟ କରୁଛି, ଏଇଥରର ଗୋଟେ ନୂଆ କଥା ଆପଣଙ୍କୁ ଲାଗୁଛି ଯେ ଜନତା ଭିତରେ ବା ଆଲୋଚନାରେ ରାଜନୀତିରେ ଯାହା ଆସେ, ମୁଁ ପୁରା ବା ଜନତା ପୁରା ସହମତ ଯେ ଲଢ଼େଇ ସଦାବେଳେ ଖାଲି ଜାରି ରହୁ।
ହୁଁ ହୁଁ
ଲୋକ ବି କେବେ କେବେ କୋଉଠି ଗୋଟେ, ଶୁଣନ୍ତୁ, ଲଢ଼େଇ ମାନେ ନାଇଁ, ମୁଁ କହୁଛି
ଏଇଟା ବିଲକୁଲ ଲଢେଇର କଥା ନୁହେଁ ଆଜ୍ଞା, ଏଇଟା ଆପଣ ବିରୋଧୀ ଦଳ ହିସାବରେ ଯୋଉଟା ନ ହେଇଛି ଆପଣ ସେଟାକୁ ଆଗକୁ ଆଣିବେ, ଉତ୍ଥାପନ କରିବେ।
ନାଇଁ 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 ନାଇଁ, ସମସ୍ୟା ଆଲୋଚନା କରିବା, ସମାଧାନ କରିବା, ପ୍ରଗତି ପଥରେ ପହଞ୍ଚାଇବା, ଏକଥା ଲୋକଙ୍କର ଇଚ୍ଛା। କିନ୍ତୁ
ଆଜ୍ଞା, ଏତେ 14ରୁ 19 ପର୍ଯ୍ୟନ୍ତ ଆପଣ ଏତେ ସମଜଦାରୀର କଥା କାହିଁକି କରିପାରୁନଥିଲେ? ଆଜି କଣ ହେଲା?
ତାର ବି କାରଣ ଥିଲା, ତାର ବି କାରଣ ଥିଲା, କୋଉଥିପାଇଁ ହଉନଥିଲା।
ହଁ, ତାର
ଯଦି ଆଜି ତାର ଗୋଟେ ଲକ୍ଷଣ ଦେଖାଦେଇଛି ନା ହେଇପାରିବ।
ନାଇଁ ନାଇଁ ନାଇଁ, ଆପଣ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରରେ ସହଭାଗିତା ହଉ, କିଛି ଅସୁବିଧା ନାହିଁ।
ଶୁଣନ୍ତୁ,
ଆମେ କିନ୍ତୁ ଏଇଠିକିନା ଓଡ଼ିଶାର ବିଧାନସଭା ଭିତରେ ଆପଣଙ୍କର ଦଳ ସେଠି କ'ଣ କରୁଛି କିଛି ଦରକାର ନାହିଁ। ଓଡ଼ିଶା ଏବଂ କେନ୍ଦ୍ରରେ ଦିଟା ଅଲଗା ଅଲଗା ଆଭିମୁଖ୍ୟ ନେଇକି ବିଜେପି ରହିପାରିବ କି
ଅଲଗା ଅଲଗା ଆଭିମୁଖ୍ୟର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ।
ନାହିଁ? ଓକେ, ଠିକ ଅଛି, ଠିକ ଅଛି।
ଓଡ଼ିଶାର ବିକାଶ ପାଇଁ
ଏଇଟା ବହୁତ କଥା କିଛି କହିଦେଲା ଆଜ୍ଞା।
ଗଠନମୂଳକ ସହଯୋଗ, ସମର୍ଥନ ଉଭୟର ଆବଶ୍ୟକତା ଅଛି ଏବଂ ବିରୋଧୀ ଦଳର ଭୂମିକା ଅଲଗା ଅଲଗା କିଛି ନାହିଁ,
ଆପଣ କହିଲେ ଗୋଟେ ବିଟୱିନ୍ ଦ ଲାଇନ୍ସ ବହୁତ କିଛି କହୁଛି ସୁଲୋଚନା ମ୍ୟାଡାମ, କିଛି ଗଠନମୂଳକ ସହଯୋଗ ସେଠି ସହଭାଗିତା ସମଦୂରତା ନାହିଁ।
ଆବଶ୍ୟକ ବେଳେ ସମର୍ଥନ।
ଓକେ,
ମୁଁ ଆମ ଦଳର ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗତକାଲି ସଭାପତି କରିଥିଲେ।
ହୁଁ
ମୁଁ ଏବେ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ କରିବାକୁ ଚାହୁଁଛି। ଆମକୁ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ସରକାର ଗଢ଼ିବା ପାଇଁ, ଆଶୀର୍ବାଦ କରିଛନ୍ତି। ଆମେ ପ୍ରଥମରୁ କହିଛି, ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲୁ ଆମେ ତାକୁ ପାଳନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ।
ହୁଁ ହୁଁ ହୁଁ
ଆଉ ପ୍ରଥମ ଦିନରୁ ଆମେ ବହୁତ ପଜିଟିଭ ମାଇଣ୍ଡ ସେଟଅପ୍ ନେଇକି ଯାଉଛୁ। ତେଣୁ ଆମେ କହୁଛୁ ଯେ ଯେଉଁ ଇସ୍ୟୁ ଆସିବ, ପୂର୍ବରୁ ଅନେକ ଥର ହେଇଛି, ଇସ୍ୟୁ ଆସିଛି, କହୁଛନ୍ତି ଯେ ଇସ୍ୟୁ ଆଲୋଚନା କରିବାକୁ ନା, ଆମେ we are ready to discuss any issue. Odisha ମ୍ୟାଟରରେ ଯାହା ଇସ୍ୟୁ ରହିବ ଆମେ ରାଜି ଅଛୁ ଡିସ୍କସନ୍ କରିବା ପାଇଁ।
ଆଚ୍ଛା, ଠିକ। କିନ୍ତୁ ଗୋଟେ ମ୍ୟାଡାମ,
କିନ୍ତୁ ଗୋଟେ କଣ୍ଡିସନ, ବିରୋଧୀ ଦଳ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆସିବା ଦରକାର। କିନ୍ତୁ ଯଦି ଆସିକି ଏଠି ହୋଇ ହଲ୍ଲା, ସବୁବେଳେ ସେ ୱେଲ୍ ଭିତରକୁ ଯିବା, ମାଇକି ଭାଙ୍ଗିବା, ପାଟିଗୋଳ କରିବା, ତାକୁ ନ କରି ଯଦି ସତରେ ଆଲୋଚନାକୁ ଆସିବେ।
ନାଇଁ ନାଇଁ, ସିଏ ତ ଅଲଗା କଥା ଆଜ୍ଞା। ନା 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 ମ୍ୟାଡାମ, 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 ଗୋଟେ ନାଇଁ ନାଇଁ, ଆପଣଙ୍କର ଆପଣ ମୁଁ ଟିକେ ଖାଲି ମୁଁ ପୁରା ଡାଇରେକ୍ଟ ଆସିବାକୁ ଚାହୁଁଛି ଯେ ଆପଣଙ୍କର ଗୋଟେ ସମୟ ଥିଲା ସମଦୂରତା, ଠିକ ଅଛି।
ମୁଁ ଟିକେ ଇତିଶ୍ରୀ ଖାଲି କହିଦିଏ ଏଥର। ହଁ,
ତାପରେ ଆପଣ ଆସିଲେ ସମଦୂରତା ନୁହେଁ, ସହଭାଗିତା। ଯିଏ ବି ଓଡ଼ିଶାର ସ୍ୱାର୍ଥ କଥା, ବିକାଶର କଥା ସହଯୋଗ କରିବ, ଆମେ ତାକୁ ସମର୍ଥନ ଦେବୁ, ଏନଡିଏ ହଉ ୟୁପିଏ ହଉ। ଏଇଟା ନିର୍ବାଚନ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଦେଲେ, ରେଜଲ୍ଟ ବାହାରିବା ପୂର୍ବରୁ ସ୍ପଷ୍ଟ କରିଦେଲେ। ତେଣୁ ଏଇଠିକିନା ଯଦି ଠିକ ଅଛି, ଏଇ ପର୍ଯ୍ୟନ୍ତ ତ ସବୁ ଠିକ ଅଛି ଯେ ଯେପର୍ଯ୍ୟନ୍ତ ସହଭାଗିତା ଅଛି, ବୁଝାମଣା ହେଉଛି, ଓଡ଼ିଶାର ସ୍ୱାର୍ଥ ଆଗକୁ ଆସୁଛି, ଠିକ ଅଛି ସବୁ କିଛି। କିନ୍ତୁ ସେଇଟାକୁ ନେଇକି ରାଜ୍ୟର ସ୍ୱାର୍ଥରେ ଏଇଠି କିଛି ଯଦି ଅବଷ୍ଟ୍ରକ୍ସନ ବା ବାଧା ଉପୁଜିବନି ତ ଏଇଟା ଏନସିଓର କିଏ କରିବ?
ନିଶ୍ଚିତ ନାଇଁ, ନିଶ୍ଚିତ। ଶୁଣନ୍ତୁ, ଆମର ଯୋଉ ଦାବି ରହିଥିଲା, ସେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ କଥା କୁହାଯାଉ ବା ଏଠି ଏମଏସପି କଥା କୁହାଯାଉ, ଏଠି କୋଲ୍ ରୟାଲିଟି କଥା କୁହାଯାଉ, ରେଲୱେ ବିଲକୁଲ ନୁହେଁ।
ହୁଁ ହୁଁ ଏଇଟା ଗୋଟେ ବାଧ୍ୟବାଧକତା ସହଭାଗିତା କରିବା,
ଏସବୁରେ ଆମେ ଏପର୍ଯ୍ୟନ୍ତ ଯଦି ଗୋଟେ ପଜିଟିଭ ମାନେ ଆଟିଚ୍ୟୁଡ ଦେଖୁଛୁ, କେନ୍ଦ୍ର ସରକାର ଆମକୁ ସହଯୋଗର ହାତ ବଢ଼େଇବ ବୋଲି କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଯଦି ନହେଲା, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁଭଳି ଭାବରେ ଲଢ଼େଇ କରୁଥିଲୁ, ଆଗାମୀ ଦିନରେ ମଧ୍ୟ ଠିକ୍ ସେଇଭଳି ଭାବରେ ଲଢ଼େଇ କରିବୁ।
ଗୋଟେ କିଛି ଟାଇମ ଫ୍ରେମ୍, କିଛି ଟାଇମ ଫ୍ରେମ୍ ଅଛି, ଡେଡଲାଇନ ଏତିକି ପର୍ଯ୍ୟନ୍ତ ନା 5 ବର୍ଷ ଗଡ଼ିଯିବ?
ଏଇଟା ଅତ୍ୟନ୍ତ ସ୍ପଷ୍ଟ। ନାଇଁ, ସେଟା ଗୋଟେ ଶୁଣନ୍ତୁ, ଆପଣ ସ୍ପଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ଆପଣ ଜଷ୍ଟ ଆରମ୍ଭ ହେଇଛି ସରକାର, ଆପଣ ଦେଖନ୍ତୁ, ଏଇ ଡିମାଣ୍ଡ ନହେଲେ ଆମେ ନିଶ୍ଚିତ ଭାବରେ ଏ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ରହିଛି ଏବଂ ଲଢ଼େଇ ମଧ୍ୟ କରିବ।
ହୁଁ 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 ନାଇଁ, ସବୁ ଜିନିଷ ହଁ, ଓକେ। ପ୍ରସନ୍ନ ମହାନ୍ତି, ଠିକ। ନାଇଁ ନାଇଁ, ଯାହା କୁହାଯାଉଛି ଦଳୀୟ ସ୍ୱାର୍ଥ ନା ଏଇଟା ହେଉଛି ରାଜ୍ୟ ସ୍ୱାର୍ଥ, ପ୍ରଥମ କଥା ପ୍ରଶ୍ନ ଉଠୁଛି। ଏବଂ ଯଦି ରାଜ୍ୟର ସ୍ୱାର୍ଥ ରହୁନି ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବା? ଗୋଟେ ଡେଡଲାଇନ ଥିବ, ଗୋଟେ ଟାଇମ ଫ୍ରେମ୍ କରାଯାଇଥିବ।
ନାଇଁ, ଦେଖନ୍ତୁ, ମୋର ଗୋଟେ କଥା କହିବାର ଅଛି। ପ୍ରଥମେ ମାଟି ପରେ ପାଟି, ଏଇ ଚିନ୍ତାଧାରା ଏଇ ସମ୍ପର୍କରେ ବାରମ୍ବାର ଆଲୋଚନା ହେଇଛି। ଯଦି ରାଜନୈତିକ ଦଳମାନେ ଓଡ଼ିଶାର ଏଇ ଉର୍ଦ୍ଧ୍ୱକୁ ଯାଉଛନ୍ତି, ତାହେଲେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଓଡ଼ିଶାର ପ୍ରସଙ୍ଗ ନେଇକି ଯଦି କିଛି କମ୍ପ୍ରମାଇଜ ହେଉଛି, ତାକୁ ମଧ୍ୟ ଓଡ଼ିଶାର ଲୋକ ଗ୍ରହଣ କରିବେ ନିଶ୍ଚିତ ଭାବରେ, କାରଣ ଓଡ଼ିଶାର ବିକାଶ ହେଉଛି ଫାଷ୍ଟ ପ୍ରାୟୋରିଟି।
ଆମେ ହଁ ଗ୍ରହଣ କରିବା। ହୁଁ ହୁଁ ହୁଁ
କିନ୍ତୁ କୌଣସି ଦଳର ବିକାଶ ହେଉଛି ପ୍ରାୟୋରିଟି ହେବା ଉଚିତ ନୁହେଁ।
ହୁଁ
କିନ୍ତୁ କଥା ହେଉଛି, ଅତୀତରେ ଆପଣ ଦେଖିବେ ଯେଉଁଭଳି ପ୍ରକାର ପରିସ୍ଥିତି ହେଇଥିଲା ଏଠି ମାଟିକୁ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ସେଥିରେ ଯେଉଁ ପ୍ରକାର ବୟାନବାଜି ହେଉଛି, ତାକୁ ନେଇକି କିଭଳି ଭାବରେ ଦୁଇଟି ଦଳ ଆଗକୁ, ଯାହା ସୁରଥ ବାବୁ କହୁଥିଲେ ଯେ ଆମର ଆଭିମୁଖ୍ୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁଲୋଚନା ମ୍ୟାଡ଼ାମ ଯେଉଁ କଥା କହିଲେ, ଫୋକସ୍ ଷ୍ଟେଟ୍ରୁ ଆରମ୍ଭ କରି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅନେକ କିଛି ରହିଛି, ସେ ଦାବିକୁ ନେଇକି ବିଜେଡ଼ିର ସାଂସଦମାନେ ଯଦି ପାର୍ଲାମେଣ୍ଟରେ ସ୍ୱରକୁ ଶାଣିତ ନ କରିବେ ଏବଂ ଓଡ଼ିଶାରେ ଯେଉଁ ସମସ୍ୟା ରହିଛି, ଫୋନିର ପରବର୍ତ୍ତୀ ଯେଉଁ ସ୍ଥିତି, ବର୍ତ୍ତମାନ ବି ରାଜ୍ୟରେ ନର୍ମାଲ କଣ୍ଡିସନ ଆସିନାହିଁ, ଲୋକଙ୍କର ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ଯେଉଁ ଦୁର୍ନୀତି ପ୍ରସଙ୍ଗ ଗୁଡ଼ିକ ଉଠିଥିଲା ତାର ମଧ୍ୟ ଅନ୍ତ ଘଟି ନାହିଁ।
ହୁଁ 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 ଅନେକ କିଛି ପ୍ରସଙ୍ଗ ଅଛି। ହଁ, ହୁଁ ହୁଁ ନିଶ୍ଚିତ ନିଶ୍ଚିତ। ହୁଁ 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 ଆମକୁ ବହୁତ ଦରକାର ସହଯୋଗ ଦରକାର, ନିଶ୍ଚିତ ଆର୍ଥିକ ସହଯୋଗ। ହୁଁ
ତେଣୁ ଗୋଟିଏ ବିରୋଧୀ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଭାବରେ ବିଜେପି ତାର ଦାୟିତ୍ୱ ଯଦି ତୁଲେଇ ନପାରିବ, ତାହେଲେ ଉଭୟଙ୍କୁ ଲୋକ କ୍ଷମା ଦେବେ ନାହିଁ।
ଆଚ୍ଛା, କ୍ଷମା ଦେବେନି।
ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ରାଜ୍ୟର ବିକାଶ, ଏସବୁ କଥା ଏକୁ ଲୋକ କିଭଳି ଭାବରେ ଗ୍ରହଣ କରିବେ, ସେଇଟା ହିଁ ସବୁଠାରୁ ବଡ଼ କଥା ନିଶ୍ଚିତ ଭାବରେ।
ହଁ, ହୁଁ ହୁଁ ଏଇଟାକୁ ନେଇକି ମୁଁ ଟିକେ ଖାଲି ସୁରତ ବାବୁ, 2 ମିନିଟ୍ ଅଛି ବର୍ତ୍ତମାନ। ସୁରତ ବାବୁ, ଆପଣ ଟିକେ ମନେ ପକେଇବେ 2004, 2000 2009 ପର୍ଯ୍ୟନ୍ତ ଯେଉଁ ପ୍ରକାର ଷ୍ଟେଟ୍ ଥିଲା, ତାପରର ଆପଣ ଯେତେବେଳେ ହାତ ଛାଡ଼ିଦେଲା ବିଜେଡି, ତାପରର ଅବସ୍ଥା ମଧ୍ୟ ଆପଣ ଭୋଗିଛନ୍ତି। ପୁଣି ଗୋଟେ ସହଭାଗିତାର କଥା ହଉଛି, ଗୋଟେ ବୁଝାମଣାର କଥା ହଉଛି, ଷ୍ଟ୍ରାଟେଜି ଏଥର କିଛି ଅଲଗା କରିବେ ନା କ'ଣ? ସେଇଟାରୁ କିଛି ଶିଖି ନାହାନ୍ତି ଆପଣମାନେ?
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି ବା ଯାହା ଚାହିଁବା ଉଚିତ ଯେ ଅନେକ ଯୋଜନା କେନ୍ଦ୍ରୀୟ, ଦେଖନ୍ତୁ ସହଯୋଗର କଥା କେଉଁଠି ଆସୁଛି, ଯେଉଁ ଦଳ ତା ନିଜ ଯୋଜନା ବା ନିଷ୍ପତ୍ତି, ନିଜର ଯେଉଁ ଆଦର୍ଶ, ନିଜର ଷ୍ଟାଇଲରୁ ବଦଳିଯିବ ନାହିଁ।
ହୁଁ
କିନ୍ତୁ ଓଡ଼ିଶା ଜନତାଙ୍କର ପ୍ରଗତିର କଥା ଯେତେବେଳେ ଆସୁଛି, ମନେ କରନ୍ତୁ 1,30,000 କୋଟି ଟଙ୍କାର କେନ୍ଦ୍ରୀୟ ଯୋଜନା ଅଟକି ଯାଇଥିଲା, ମନେ କରନ୍ତୁ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ଲୋକ ଉପକୃତ ହେଇପାରିନଥିଲେ।
ହୁଁ ହୁଁ ହୁଁ
ଏଭଳି କଥାରେ ଯଦି ରାଜ୍ୟ ସରକାର ସହମତି ସହଯୋଗ ମିଳିବ, ଆମେ ତାକୁ ନେବା ଉଚିତ, କାରଣ ଓଡ଼ିଶାର ଜନତା ତ କମ୍ ସେ କମ୍ ସେ ଲାଭ ପାଉ।
ହୁଁ ନାଇଁ, ବଢିଆ କଥା। ଏବଂ ଆପଣମାନେ ଲୋକଙ୍କ ପାଖରେ ଏମିତି ଚିତ୍ର ଗୋଟେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ପ୍ରକୃତରେ ବିଜେଡି ବିଜେପି ସବୁ ଏକ, କାରଣ ଆଜି ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ ହେଲେ ସବୁ ମିଳିମିଶି ବୈଠକ ବସିକି ନୁହେଁ, କୋଉ ଜାଗାରେ ଅଲଗା ହେଲେ ସମସ୍ତେ ମିଶିକି ବସିଥିଲେ ଆମେ ଚିତ୍ର ଦେଖିଲୁ ଆଜ୍ଞା।
ଏକ ନୁହେଁ, ଏକ ନୁହେଁ। ଭାରତୀୟ ଜନତା ପାର୍ଟି ନା ଭାରତୀୟ ନାଇଁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନିଜସ୍ୱ ଏଜେଣ୍ଡା, ନିଜସ୍ୱ ନୀତି, ସବୁ ଅଲଗା ଅଲଗା।
କାରଣ କାହାର ପ୍ରାର୍ଥୀ କନଫ୍ୟୁଜନ ଥିଲା ଆଜ୍ଞା, କଥାବାର୍ତ୍ତା ହେଇକି ପ୍ରାର୍ଥୀ କରାଯାଇଛି ନିଶ୍ଚିତ ଭାବରେ।
କିନ୍ତୁ କେତେ ଗୋଟିଏ ଘଟଣାରେ ମୁଁ ପୁରା ଆମେ ତ ଆଲୋଚନା କରିଛେ ଯେ ଅତୀତରେ ଅନେକ ଲୋକ ଅନେକ ଦଳର ସମର୍ଥନରେ ମଧ୍ୟ, ମାନେ ବିରୋଧୀ ଦଳର ଅନ୍ୟ ଦଳ ସମର୍ଥନ ଯାଇଛନ୍ତି।
ହଁ, ଇଏ କନଫ୍ୟୁଜନ କିନ୍ତୁ କେବେ ଦେଖା ହେଇନଥିଲା ଆଜ୍ଞା, କାହାର ପ୍ରାର୍ଥୀ ଇଏ ବିଜେପିର କି ବିଜେଡିର ଏ ପ୍ରାର୍ଥୀ
ନାଇଁ
ନାଇଁ, ମୋର ଗୋଟେ
ନାଇଁ,
କେବେ ସଂଶୟ ନଥିଲା।
କଥା କହିଲେ ସୁରତ ବାବୁ, ଗୋଟେ କଥା କହିବାର ଅଛି। ଗତ 5 ବର୍ଷ ଭିତରେ ନବୀନ ବାବୁ ବିଜେପି ସହିତ ନଥିଲେ ମଧ୍ୟ ବିଜେପିର ଅନୁଗତ ଠାରୁ ଏନଡିଏର ଅନୁଗତ ଅପେକ୍ଷା ଅଧିକ ସହାୟତା କରିଛନ୍ତି।
ହୁଁ
ସମସ୍ତ କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗରେ ବିଜେପି ବିଜେଡି ସହାୟତା କରିଛି।
ହୁଁ
ଏବଂ ବର୍ତ୍ତମାନ ଗୋଟିଏ କଥା ଲୋକଙ୍କ ଭିତରେ ଆସୁଛି, ଯଦି ଇଲେକ୍ସନକୁ ଗଲେ, ଇଲେକ୍ସନ ପୂର୍ବରୁ ଯଦି ତାଙ୍କର ଯିବାର ଥିଲା ଏନଡିଏ ସହିତ ବା ଏନଡିଏ ସହିତ ଏଭଳି ସହଯୋଗ ମୂଳକ ପରିବେଶ ସୃଷ୍ଟି କରିବାର ଥିଲା, ତାହେଲେ ଖୋଲାଖୋଲି ଭାବରେ ଇଲେକ୍ସନ ପୂର୍ବରୁ ଲୋକଙ୍କ ପାଖରେ ରଖିଥାନ୍ତେ, ନା ଆମେ ନିର୍ବାଚନ ପରେ ଏନଡିଏ ସହିତ ରହିବୁ।
ହୁଁ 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 ୟେସ୍ ହୁଁ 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 ନାଇଁ, ଲୋକ ସବୁ
ଏଇ ଲୋକଙ୍କୁ ଅନ୍ଧକାର ଭିତରେ ରଖି ଯୋଉଟା କରାଗଲା, ନିଶ୍ଚିତ
ବିଲକୁଲ ନାହିଁ, ବିଲକୁଲ
ଦେଖୁଛନ୍ତି,
ସେଇଟା ନବୀନ ବାବୁ
ଭାବରେ
ନାହିଁ।
ଲୋକ ସବୁ ଦେଖୁଛନ୍ତି।
କହିବେ।
ଲୋକଙ୍କୁ ଅନ୍ଧକାର ଭିତରେ ଯିବାର କିଛି ଅସୁବିଧା ନାହିଁ।
ଆମେ ନିର୍ବାଚନ ପୂର୍ବରୁ
ନବୀନ ବାବୁ ତାଙ୍କର ରାଜନୈତିକ କ୍ୟାରିୟର ବିଜେପି ସହିତ ଆରମ୍ଭ କରିଥିଲେ,
ନାଇଁ ନାଇଁ,
ଶୁଣନ୍ତୁ, ଆମେ ନିର୍ବାଚନ ପୂର୍ବରୁ ଏ କଥା ସ୍ପଷ୍ଟ କରିଥିଲୁ,
ପୁଣି ଥରେ ମିଶିଲେ ମଧ୍ୟ ଅସୁବିଧା ନାହିଁ।
ହଁ,
ଯିଏ ଆମକୁ ସହଯୋଗର ହାତ ବଢେଇବ,
ନାଇଁ, ଇନ୍ ଆଣ୍ଟିସିପେସନ ଆପଣ
ନାଇଁ
ଓଡ଼ିଶାର ସ୍ୱାର୍ଥ ରକ୍ଷା
କେମିତି କରିଥିଲେ?
ନାଇଁ ନାଇଁ ନାଇଁ, ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ଭଳିଆ।
କରିବ, ଆମେ ତାକୁ ସପୋର୍ଟ କରିବୁ।
ଇନ୍
ନାଇଁ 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 ନାଇଁ,
ବିଲକୁଲ ନୁହେଁ।
ଆଣ୍ଟିସିପେସନ ବହୁତ ଆଗେଇ ଗଲେ।
ସୁଲୋଚନା ମ୍ୟାଡାମ, ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ଭଳିଆ, ଆପଣ କେନ୍ଦ୍ରରେ ବନ୍ଧୁ ଏବଂ ଏଇଠି ବିରୋଧୀ, ଏମିତି ଗୋଟେ ହେଇପାରେ କି? ସ୍ପ୍ଲିଟ୍ ପର୍ସନାଲିଟି ଆପଣ ଦରକାର ପଡ଼ିଲେ ଏ ଆଇଡେଣ୍ଟିଟି, ଦରକାର ପଡ଼ିଲେ ଏ ଆଇଡେଣ୍ଟିଟି।
ନାଇଁ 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 ନାଇଁ, ବିଲକୁଲ ବନ୍ଧୁ ଓ ମିତ୍ର ଏକଥା ନୁହେଁ। ସିଏ ତାଙ୍କର ପୋଜିସନ, ତାଙ୍କୁ ଭୋଟ ଲୋକ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ। ଆଉ ଆମେ ବିଜୁ ଜନତା ଦଳ ସବୁବେଳେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦିଏ। ତେଣୁ ଆମେ ବି ଚାହିଁବୁ ଓଡ଼ିଶାର ଯୋଉ ଇସ୍ୟୁ ଅଛି, ଆପଣ ଫନି କଥା କହୁଛନ୍ତି ବା ଯେତେ ରହିଛି ସବୁ ପ୍ରସଙ୍ଗ, ଏକ୍ଜାକ୍ଟଲି ସେ ପ୍ରସଙ୍ଗ ସେମାନେ ଉତ୍ଥାପନ କରନ୍ତୁ, we are ready to discuss.
ନାଇଁ, ଆମେ ବିଲକୁଲ ସେଟାକୁ ମନା କରୁନୁ। ହଁ ହଁ ହଁ, ମାନେ ପ୍ରସଙ୍ଗ ଭିତ୍ତିକ ସହଯୋଗ ଏଠି ବି ରହିବ। ଏକ୍ଜାକ୍ଟଲି, ବିଜେପି ଏଇଠୁ ଶିଖିଲା ନବୀନଙ୍କ ଠାରୁ ପ୍ରସଙ୍ଗ ଭିତ୍ତିକ
ନାଇଁ,
ଆମେ ବାରମ୍ବାର
ସମର୍ଥନ।
ସ୍ପଷ୍ଟ, ଆମ ନେତା ବିଧାୟକ ମାନେ ସ୍ପଷ୍ଟ କରିଛନ୍ତି।
ଏ କଥା କ୍ଲାରିଫାଏ କରୁଛୁ।
ସେ ଧାନ ମଣ୍ଡି କଥା ହଉ, ଫନି କଥା ହଉ, ଆମେ କଥା
ନିଶ୍ଚିତ ଆରମ୍ଭ ଏଇଟା ନବୀନ ବାବୁ କରିଥିଲେ
ବା କହିଲି
ଆଲୋଚନା
ପ୍ରସଙ୍ଗ ଭିତ୍ତିକ ସମର୍ଥନ,
ଆପଣ
ପ୍ରସଙ୍ଗ ଭିତ୍ତିକ ନୁହେଁ। ଯେତେବେଳେ ଆବଶ୍ୟକତା ପଡ଼ିବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ସମର୍ଥନ କରିବ।
ସିଧା କଥା ହେଲା, ନବୀନ ବାବୁଙ୍କର ଏଠି ସୁରକ୍ଷା ଦରକାର, ମୋଦିଙ୍କର ସେଠି ସମର୍ଥନ ଦରକାର। ରାଜ୍ୟସଭାରେ 2020 ପର୍ଯ୍ୟନ୍ତ ସମର୍ଥନ ଆସୁନାହିଁ।
ସୁରକ୍ଷା ଏବଂ ସମର୍ଥନ ଭିତରେ କୋଉଠି ନା କୋଉଠି।
ଟ୍ରିପୁଲ ତଲାକଠୁ ଆରମ୍ଭ କରି ବହୁ କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗ ରହିଛି, ଯାହା ଉପରେ ବିଭିନ୍ନ ରାଜ୍ୟସଭାରେ ପୂର୍ଣ୍ଣ ସମର୍ଥନର ଆବଶ୍ୟକତା ରହିଛି।
ହଁ ହଁ,
ସମର୍ଥନ ଯୋଗାଡ଼ କରିବା ପାଇଁ ସେ ନବୀନ ବାବୁଙ୍କୁ ସାଙ୍ଗେ ନେବାରେ ତାଙ୍କର କିଛି ଅସୁବିଧା ନାହିଁ।
ହୁଁ,
ତେଣୁ ଏଠି ସମସ୍ୟାଟି ହେଉଛି ରାଜ୍ୟ ବିଜେପି ପାଇଁ। କେନ୍ଦ୍ର ବିଜେପି ସବୁବେଳେ ପ୍ରୋ ନବୀନ ଆଟିଚ୍ୟୁଡ୍ ଥିଲା ଏବଂ ନବୀନ ବାବୁ ମଧ୍ୟ ଯେତେବେଳେ କେନ୍ଦ୍ରରେ ଦୋସ୍ତି ରାଜ୍ୟରେ କୁସ୍ତି, ଏ କଥାଟି ମଧ୍ୟ ସମସ୍ତେ ଜାଣିଥିଲେ।
ନାଇଁ ନାଇଁ, ପୁଣି ବାରମ୍ବାର ସେଇ କଥାକୁ ଆସିବା ପ୍ରଶ୍ନ ବାବୁ ଯେ ଯଦି ଓଡ଼ିଶାର ସ୍ୱାର୍ଥ ଏଥିରେ ଅନେକ କିଛି ହାସଲ ହଉଛି ତାହେଲେ ଏଥିରେ ଅବଜେକ୍ସନ ନାହିଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରିବ ତ?
କିଛି ନାହିଁ, ହେଲେ ତ ଭଲ କଥା। ଇନ୍ ଆଣ୍ଟିସିପେସନ କେମିତି ଏଭଳି ବିଜେଡି କେମିତି ଆଡଭାନ୍ସ ଷ୍ଟେପ୍ ନେଲା ଇନ୍
ନିଶ୍ଚିତ ନିଶ୍ଚିତ ଆଜ୍ଞା। କିଛି
ନିଶ୍ଚିତ ଭାବରେ ନାଇଁ,
ଆଣ୍ଟିସିପେସନ?
ଆସୁରାନ୍ସ ପାଇଛି କି? କିଛି ଆସୁରାନ୍ସ ପାଇଛି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଠି କେନ୍ଦ୍ର ସରକାରଙ୍କ ଆଟିଟ୍ୟୁଡ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇ, ତେଣୁ ଆମେ ଆଶା କରିବା, ଆମେ ଏକଦମ ପ୍ରଥମରୁ ନେଗେଟିଭ ମାଇଣ୍ଡ ରଖି କାହିଁକି ଚାଲିବା?
ହୁଁ ହୁଁ
ଗୋଟେ ଗଣତନ୍ତ୍ରରେ ଆମେ ଗୋଟେ ସଂଘୀୟ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ଏଇ ଡିମାଣ୍ଡକୁ ସେମାନେ ଫିଲ୍ଅପ୍ କରିବେ। ଆଉ ଯେ ଫିଲ୍ଅପ୍ ନ କରିବେ, ମୁଁ ତ କହୁଛି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ନିଶ୍ଚିତ ଭାବରେ।
ଓକେ, ଠିକ ଅଛି, ଠିକ ଅଛି। ସୁରତ ବାବୁ, ଖୁବ ଚୁମ୍ବକରେ ଯୋଉ ଡବଲ ଇଞ୍ଜିନର କଥା କହୁଥିଲେ, ଯଦିଓ ନିର୍ବାଚନ ଜରିଆରେ ହେଲାନି, କିନ୍ତୁ
ନାଇଁ, ଦାମ ବାବୁ କହିସାରିଲେ ଡବଲ ଇଞ୍ଜିନ ହେଇଗଲାଣି, ଡବଲ ଇଞ୍ଜିନ ହେଇଗଲାଣି।
ଲୋକ ଯୋଉ ଜନମତ ଦେଇଛି,
ଡବଲ ଇଞ୍ଜିନ ହେଇଗଲା।
ଦାମ
ଯୋଉ ଆଧାରରେ
ହଁ,
ବାବୁ କହିଲେ
ଦେଇଛନ୍ତି, ଆମେ ସିଧାସଳଖ ସେଇ ଆଧାରରେ କାର୍ଯ୍ୟ କରିବୁ, ମୁଖ୍ୟ ବିରୋଧୀ ଦଳ
ଏଇଟା ବି ଡବଲ ଇଞ୍ଜିନ। ଓକେ
ନାଇଁ,
ଓଡ଼ିଶାରେ ଏବଂ
ଓକେ ଓକେ,
ବର୍ତ୍ତମାନ ଡବଲ ଇଞ୍ଜିନ ହେଇଗଲା। କିନ୍ତୁ
ଲୋକଙ୍କ ସମସ୍ୟା ପାଇଁ ଲଢ଼ିବୁ।
ଲୋକ ହୁଏତ ନବୀନଙ୍କର ଡବଲ ଇଞ୍ଜିନର ସଂଜ୍ଞା ଅଲଗା ଥିଲା, ମୋଦିଙ୍କର ଡବଲ ଇଞ୍ଜିନର ସଂଜ୍ଞା ଥିଲା, ଏବଂ ଦାମବାବୁ ଆଜି ଗୋଟେ ମଝି ତରିକା ବାହାର କରିଛନ୍ତି ଡବଲ ଇଞ୍ଜିନର ତରିକା।
ରାଜଧାନୀରେ ପୁରୁଷୋତ୍ତମ ଇଞ୍ଜିନ ରାଜଧାନୀ ବଗି ପୁରୁଷୋତ୍ତମ।
ନିଶ୍ଚିତ। ଏବଂ ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ସୁଲୋଚନା ଦାସ ଏବଂ ସୁରତ ବିଶ୍ୱାଳ। ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ନଜର ରହିବ, ଆମର ବି ନଜର ରହିବ, ପ୍ରକୃତରେ କି ପ୍ରକାର ଆଭିମୁଖ୍ୟ ରଖୁଛି ମୁଖ୍ୟ ବିରୋଧୀ ଦଳ, ବିରୋଧୀ ଏଇଠି ତୁଲଉଛି ନା ପ୍ରକୃତରେ କୋଉଠି ନା କୋଉଠି ଭିତିରିଆ ବନ୍ଧୁ ଭାବରେ ମଧ୍ୟ ଉଭା ହେଉଛି। ବହୁତ ବହୁତ ଧନ୍ୟବାଦ।